ପୁଣି ରୋହିତ ହେବେ ଅଧିନାୟକ? ଫ୍ୟାନ୍ସଙ୍କ ଚାପରେ ଚେପା ହେଲେ କି ମୁମ୍ବାଇ ଇଣ୍ଡିଆନ୍ସ? ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୁଜରାଟ ଟାଇଟାନ୍ସ ଠାରୁ ମୁମ୍ବାଇ ଇଣ୍ଡିଆନ୍ସ କିଣିବା ପରେ ରୋହିତ ଶର୍ମା ଅଧିନାୟକ ପଦରୁ ବାଦ୍ ପଡ଼ିଥିଲେ। ହାର୍ଦ୍ଦିକଙ୍କ ପୂର୍ବରୁ ଦଳର ଅଧିନାୟକତ୍ୱ ରୋହିତ ଶର୍ମା କରୁଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକଙ୍କୁ କିଣିବା ପରେ ତାଙ୍କୁ ଅଧିନାୟକ ଘୋଷଣା କରିଥିଲା। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳ ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଥିବା ବେଳେ ଏବେ ତାହା ମଉଳି ଯାଇଛି। କାରଣ ହାର୍ଦ୍ଦିକ ଆଇପିଏଲ୍ 2024 ଖେଳିବେ ନାହିଁ ବୋଲି ଜାତୀୟ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏବେ ଚର୍ଚ୍ଚା ହେଉଛି କି ଫ୍ୟାନ୍ସଙ୍କ ଚାପରେ ଚେପା ହେଲେ କି ମୁମ୍ବାଇ ଇଣ୍ଡିଆନ୍ସ? କାହିଁକିନା ରୋହିତଙ୍କୁ ହଟାଯିବା ପରେ ମୁମ୍ବାଇରେ ରୋହିତଙ୍କ ପ୍ରଭାବ ଦେଖିବାକୁ ମିଳିଥିଲା। ସବୁଆଡ଼େ ହିଟମ୍ୟାନଙ୍କ ଫ୍ୟାନ୍ ଛାଇ ଯାଇଥିଲେ। ସେପଟେ ରୋହିତ ପୁଣି ଥରେ ମୁମ୍ବାଇର ଭାର ସମ୍ଭାଳିବେ ବୋଲି ଫ୍ୟାନ୍ସ ଆଶାବାଦୀ। ଏହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ କି ରୋହିତ ଶର୍ମା ମୁହଁ ଖୋଲି ନଥିବା ବେଳେ କିନ୍ତୁ ଏବେ ବି ହାର୍ଦ୍ଦିକ ରୋହିତ ମୁମ୍ବାଇକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି।